ଆପଣ କହିପାରିବେ ବଦ୍ରି ପାତ୍ରଙ୍କୁ କେନ୍ଦୁଝରରେ କେବଳ ଗୋଟିଏ ମୋହରା କରାଯାଇ ଯେଉଁଥିରୁ ଶହ ଶହ କୋଟି ଟଙ୍କା ରୋଜଗାର ହେଉଥିଲା। ଯେମିତି କୁହନ୍ତି ଯେ ପଣସ ଖାଇ ଅଠା ଅନ୍ୟ ମୁଣ୍ଡରେ ବୋଳିଲା ଭଳି ଯେ ରାଜା ଚକ୍ରଙ୍କୁ ସବୁ ପ୍ରକାର କ୍ଷମତା ଯୋଗାଇ ଦେଇଥିଲେ ବବି ଦାସ। ବିଜେଡ଼ିର ପାୱାର ହବ୍ ଥିଲା ଯାଜପୁର, ଯେଉଁଥିପାଇଁ ଆମେ କହୁଛୁ ବର୍ତ୍ତମାନ ଚକ୍ରବ୍ୟୁହରେ ବବି ଫସିଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ବବିଙ୍କ ମୁଣ୍ଡ ଚକ୍କର ଖାଉଛି। ଖୁବ୍ ଶୀଘ୍ର ବବି ଦାସ ମଧ୍ୟ ଏସବୁ ବାବଦରେ ବନ୍ଧା ହୋଇ ଜେଲ୍ ନ ଯିବେ। ଟଙ୍କା କାରବାର ବା ତାଙ୍କ ଫାଇନାନ୍ସିଆଲ ସିଷ୍ଟମକୁ ମଧ୍ୟ ପୁରା ବୁଝୁଥିଲେ, ତାର କଳା ଚିଠା ମଧ୍ୟ ଖୁବ୍ ଶୀଘ୍ର EOW ଖୋଲିବ। କେନ୍ଦୁଝରରେ ଖଣି ଲୁଟ୍ର ମାଷ୍ଟର ମାଇଣ୍ଡ କୁହାଯାଉଥିବା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ଏବେ ଚକ୍ରବ୍ୟୁହ ଭିତରେ। ଏବଂ ଏ ଚକ୍ରବ୍ୟୁହ ଭିତରେ ବବି ଦାସ ଏବେ କାହିଁକି ଫସିଲେ, କେଉଁ ମାଧ୍ୟମରେ ବବି ଦାସ ସେଠାରୁ ଖଣି ଲୁଟ୍ କରୁଥିଲେ ବା ଖଣି ବ୍ୟବସାୟ କରି କେଉଁଭଳି ଭାବରେ ମୋଟା ଅଙ୍କର ଟଙ୍କା ରୋଜଗାର କରାଯାଉଥିଲା, ଓଡ଼ିଶା ମାଇନିଂ କର୍ପୋରେସନ ଅଧୀନରେ ଥିବା ବା ଓଡ଼ିଶା ମାଇନିଂ କର୍ପୋରେସନ ପାଖରୁ ନିଆଯାଇଥିବା ଲିଜ୍ରେ ନିଆଯାଇଥିବା ଖଣିଗୁଡ଼ିକରେ କେଉଁଭଳି ଭାବରେ ବିଭିନ୍ନ ସଂଘ କରି ସଂଘର ଦାୟିତ୍ୱ କିଛି ନିଜର ବ୍ୟକ୍ତିବିଶେଷମାନଙ୍କୁ ଦେଇ ସେମାନଙ୍କ ପାଖରୁ ଚାନ୍ଦା ଆଦାୟ କରିବା ଏବଂ ଆବଶ୍ୟକତା ଠାରୁ ଅଧିକ ଖଣି ଉତ୍ତୋଳନ କରିବା ଏବଂ ତାକୁ ଚୋରା କରି ମାର୍କେଟରେ ବିକିବା, ଏସବୁ ଯେତେବେଳେ ଦୀର୍ଘ ବର୍ଷ ହେଲା ବିଜେଡ଼ି ସରକାର ଥିଲା ଏବଂ ବିଜେଡ଼ିର ଶାସନ ଥିଲା, ସେ ସମୟରେ ଅତି ସୁରୁଖୁରୁରେ ଚାଲି ଆସୁଥିଲା, ଯାହା ଏବେ ପଦାରେ ପଡ଼ୁଛି। ଏବଂ ଆଜି ବବି ଦାସଙ୍କର ରାଇଟ୍ ହ୍ୟାଣ୍ଡ ବା ତାଙ୍କର ମୁଖ୍ୟ ସହଯୋଗୀ କୁହାଯାଉଥିବା ରାଜା ଚକ୍ର ବା ସୌମ୍ୟଶଙ୍କର ଚକ୍ର EOWରେ ଜେରା ହେଉଛନ୍ତି। ତାଙ୍କୁ EOW ଡାକିଥିଲା, ସମନ କରିଥିଲା ଏବଂ ଜେରା ଚାଲିଛି। ଏବଂ ଯେଉଁ ଜେରା ଗନ୍ଧମାର୍ଦ୍ଦନ ଲୋଡ଼ିଂ ଆଣ୍ଡ କୋଅପରେଟିଭ ତାକୁ ସେଥିରେ ହୋଇଥିବା ଘୋଟାଲାକୁ ନେଇ ଆଜି EOW ଜେରା କରୁଛି। ପୂର୍ବରୁ ମଧ୍ୟ ଏହାର ସଭାପତି ଓ ସମ୍ପାଦକଙ୍କୁ ଗିରଫ କରାଯାଇ ସାରିଥିଲା। ତେବେ ବବି ଦାସ କାହିଁକି ଚକ୍ରବ୍ୟୁହରେ ଫସିଛନ୍ତି ଏବଂ ଆଉ କ'ଣ କ'ଣ ବବି ଦାସଙ୍କର ଲିଙ୍କ ବାହାରୁଛି, ସେଇ ବିଷୟରେ ଆଜି ଆଲୋଚନା କରିବା। ନମସ୍କାର, ମୁଁ ବିଶ୍ୱପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ପ୍ରସଙ୍ଗ ବା ଏହି ଆଲୋଚନାକୁ, ଯାହାର ବିଷୟବସ୍ତୁ ଚକ୍ରବ୍ୟୁହରେ ବବି ଦାସ। ତେବେ ଦର୍ଶକ ବନ୍ଧୁ, ରାଜା ଚକ୍ର ଏ ନାଁଟିକୁ ଆପଣମାନେ ବୋଧହୁଏ ଅନେକ ଥର ରାଜନୈତିକ ବ୍ୟକ୍ତିବିଶେଷମାନଙ୍କ ସହିତ ଶୁଣିଥିବେ କିମ୍ବା କୌଣସି ରାଜନୈତିକ କାର୍ଯ୍ୟକ୍ରମ ମାଧ୍ୟମରେ ଶୁଣିଥିବେ। ଏବଂ ରାଜା ଚକ୍ର ଏଇ ଯେଉଁ ନାଁଟି ରହିଛି, ଇଏ ଖାଲି ନାଁ ନୁହଁ, ଇଏ ବବି ଦାସଙ୍କର ଗୋଟେ ବ୍ରାଣ୍ଡ ଥିଲା ବା ବବି ଦାସଙ୍କର ଗୋଟେ ପରଛାଇ ଭଳି କାମ କରୁଥିଲା ମାଇନ୍ସ ଅଞ୍ଚଳରେ। କେନ୍ଦୁଝରରେ, ଯାହା ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ଅଞ୍ଚଳ ବର୍ତ୍ତମାନ ବା ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କର ନିଜ ଅଞ୍ଚଳ, ସେ ଜାଗାରେ କେଉଁଭଳି ଭାବରେ ମାଇନ୍ସକୁ ଚୋରି କରାଯାଉଥିଲା ସେ ବାବଦରେ ଅନେକ ଥର ମଧ୍ୟ କଥା ଉଠିଛି। ଏବଂ ଯେଉଁଥିପାଇଁ ବଦ୍ରିନାରାୟଣ ପାତ୍ରଙ୍କ କଥା କୁହନ୍ତୁ କିମ୍ବା ପ୍ରଣବ ପ୍ରକାଶ ଦାସଙ୍କ କଥା କୁହନ୍ତୁ, ଏମାନଙ୍କ ପ୍ରସଙ୍ଗ, ଏମାନଙ୍କ କାର୍ଯ୍ୟକଳାପକୁ ନେଇ ମଧ୍ୟ ସନ୍ଦେହ ଉଠିଛି। ଏବଂ ପୂର୍ବରୁ ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ଯେତେବେଳେ ଭାଷଣ ଦେଉଥିଲେ ଯେ ବିଜେଡ଼ି ସରକାରରେ ତାଙ୍କୁ କିଭଳି ଭାବରେ ଅଫର୍ ଦିଆଯାଇଥିଲା, ଗୋଟିଏ ଖଣି ମଧ୍ୟ ଅଫର୍ କରାଯାଇଥିଲା, ଦଳରେ ମିଶିବା ପାଇଁ କୁହାଯାଇଥିଲା, ମନ୍ତ୍ରୀପଦ ଅଫର୍ କରାଯାଇଥିଲା, ଏ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ପଷ୍ଟ ଭାବରେ ସାଧାରଣ ସଭାରେ କହିସାରିଛନ୍ତି। ଏବଂ ଆଜି ଯେତେବେଳେ EOW notice କରୁଛି ଏବଂ 6 ଜଣଙ୍କୁ ଡକାଯାଉଛି ଜେରା କରିବା ପାଇଁ, ତାହା ପୁଣି ଗନ୍ଧମାର୍ଦ୍ଦନ କୋଅପରେଟିଭ ସୋସାଇଟି ଯାହା ରହିଛି ସେଥିରେ ହୋଇଥିବା 50 କୋଟି ଟଙ୍କାର ଘୋଟାଲାକୁ ନେଇ ପ୍ରଶ୍ନ କରାଯାଉଛି। ଏବଂ ସେ ସମୟରେ ରାଜା ଚକ୍ରଙ୍କୁ EOW ଡାକୁଛି ଏବଂ ତନାଘନା କରୁଛି। ଏବଂ ତା ପୂର୍ବରୁ ରାଜା ଚକ୍ର ଯେତେବେଳେ ହାଜିର ହେଉଛନ୍ତି, ତାଙ୍କ ହାଜିର ହେବା ପୂର୍ବରୁ ତାଙ୍କର ଯେଉଁ ରାଜନୈତିକ କ୍ୟାରିୟର ରହିଛି ବା ଆପଣ କହିପାରିବେ ବଦ୍ରି ପାତ୍ରଙ୍କୁ କେନ୍ଦୁଝରରେ କେବଳ ଗୋଟିଏ ମୋହରା କରାଯାଇ ବବି ଦାସ ସମ୍ପୂର୍ଣ୍ଣ ଖଣି ଅଞ୍ଚଳ ଏବଂ ଖଣି ନେଇ ହେଉଥିବା ପ୍ରତ୍ୟେକ ବ୍ୟବସାୟୀକୁ ନିଜେ ମ୍ୟାନେଜ କରୁଥିଲେ, ଯେଉଁଥିରୁ ଶହ ଶହ କୋଟି ଟଙ୍କା ରୋଜଗାର ହେଉଥିଲା ଏବଂ ସେଥିରୁ ଅଧାରୁ ଅଧିକ ଭାଗ କେବଳ ବିଜେଡ଼ିର ପାର୍ଟି ଫଣ୍ଡକୁ ଆସୁଥିଲା, ତାହା ପୁଣି ଅଦୃଶ୍ୟ ଭାବରେ, ଯାହାର କୌଣସି ହିସାବ ନାହିଁ। ଏବଂ ଏ ଖଣି ଲୁଟ୍ ପଛରେ ବଦ୍ରି ପାତ୍ରଙ୍କୁ ମୋହରା କରି ରଖାଯାଉଥିଲା, ତାଙ୍କ ପୁଅଙ୍କୁ ମୋହରା କରାଯାଉଥିଲା ବା ସେମାନଙ୍କ ବିରୁଦ୍ଧରେ ଅନେକ କଥା ସାମ୍ନାକୁ ଆସିଲା, କିନ୍ତୁ ବବି ଦାସଙ୍କ କଥା ଆଦୌ ସାମ୍ନାକୁ ଆସୁନଥିଲା। କାରଣ ବବି ଦାସ ଗୋଟିକୁ ଏମିତି ଚଳାଉଥିଲେ ଯେ ସବୁ କରିବେ ସିଏ, ସବୁ ଖାଇବେ ସିଏ, କିନ୍ତୁ ନା ହେବ ଆଉ କାହାର। ମାନେ ଯେମିତି କୁହନ୍ତି ଯେ ପଣସ ଖାଇ ଅଠା ଅନ୍ୟ ମୁଣ୍ଡରେ ବୋଳିଲା ଭଳି ବବି ଦାସ ମଧ୍ୟ ସେ ସମାନ କାର୍ଯ୍ୟ କରୁଥିଲେ। ଏବଂ ଯେତେବେଳେ ଏବେ ରାଜା ଚକ୍ର ଆସୁଛନ୍ତି EOW ସ୍କାନରକୁ, EOW ଯେତେବେଳେ ଜେରା କରୁଛନ୍ତି, ସେ ସମୟରେ ବବି ଦାସଙ୍କ ସହିତ ରାଜା ଚକ୍ରଙ୍କର ସମ୍ପର୍କର ପ୍ରଶ୍ନ ଏଇଥିପାଇଁ ସୃଷ୍ଟି ହେଉଛି ଯେ ରାଜା ଚକ୍ରଙ୍କୁ ସବୁ ପ୍ରକାର କ୍ଷମତା ଯୋଗାଇ ଦେଇଥିଲେ ବବି ଦାସ। ଯେହେତୁ ପ୍ରଣବ ପ୍ରକାଶ ଦାସ ସାଙ୍ଗଠନିକ ସମ୍ପାଦକ ଭାବେ ବିଜେଡ଼ିର ଦାୟିତ୍ୱରେ ଥିଲେ, ଏହା ସହିତ ବିଧାୟକ ମଧ୍ୟ ଥିଲେ ଏବଂ ଯାଜପୁର ଥିଲା ପାୱାର କଣ୍ଟ୍ରୋଲ ବା ପାୱାର ହବ୍, ବିଜେଡ଼ିର ପାୱାର ହବ୍ ଥିଲା ଯାଜପୁର। ସେଥିପାଇଁ ବବି ଦାସଙ୍କୁ କୌଣସି ବ୍ୟକ୍ତିବିଶେଷ, କୌଣସି ସରକାରୀ ଅଧିକାରୀ କିମ୍ବା କୌଣସି ପୋଲିସ ଅଧିକାରୀ ଏମାନେ ଆଙ୍ଗୁଠି ବି ଉଠେଇ ପାରୁନଥିଲେ, ପ୍ରଶ୍ନ ବି କରିପାରୁନଥିଲେ ଏସବୁ ବାବଦରେ। ଏବଂ ଏବେ ଯେତେବେଳେ ସରକାର ବଦଳିଛି, ବବି ଦାସଙ୍କ ହାତରୁ ପାୱାର ଯାଇଛି, ସେ ପାୱାର ଶୂନ୍ୟ ହୋଇଛନ୍ତି, ତାଙ୍କ ପାଖରେ କ୍ଷମତା ନାହିଁ କିମ୍ବା କୌଣସି ସରକାରୀ ଦଳିଆ ପାୱାର ନାହିଁ, ସେ ସମୟରେ ଯେତେବେଳେ ରାଜା ଚକ୍ରକୁ EOW ଡାକୁଛି, ଆଶା କରାଯାଉଛି ଯେ ବବି ଦାସଙ୍କ ମାଧ୍ୟମରେ ଏଇ ଯେଉଁ କେଳେଙ୍କାରୀ ଚାଲିଥିଲା, ଯେଉଁ କଥା ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ କହୁଥିଲେ ଏବଂ ପୂର୍ବରୁ ଯେଉଁ କଥା ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା ଏବଂ ଖଣି ଲୁଟ୍ର ଲିଙ୍କ ସହିତ ସିଧାସଳଖ ବବି ଦାସକୁ ଯେଉଁଭଳି ଭାବରେ ଯୋଡ଼ାଯାଉଥିଲା, ଏ EOWର ପ୍ରଶ୍ନ ଉତ୍ତର ପରେ ହେଇପାରେ ବା ବୋଧହୁଏ ବବି ଦାସଙ୍କର ମଧ୍ୟ କିଛି ତଥ୍ୟ ବାହାରକୁ ଆସିବ, ଯେଉଁଥିପାଇଁ ଆମେ କହୁଛୁ ବର୍ତ୍ତମାନ ଚକ୍ରବ୍ୟୁହରେ ବବି ଫସିଛନ୍ତି। କାରଣ ହାତରୁ କ୍ଷମତା ଯାଇଛି, ନିଜ ଦଳ ଆଉ କ୍ଷମତାରେ ନାହିଁ, ଦଳ ପାଖରେ ପାୱାର ନାହିଁ ଏବଂ ବିରୋଧୀ ଯିଏ ବିଜୁ ଜନତା ଦଳର ଯିଏ ବିରୋଧୀ ଥିଲା ବିଜେପି, ସେ ବର୍ତ୍ତମାନ ସରକାରରେ ଅଛି ଏବଂ ସବୁଠାରୁ ଅଧିକା ଆଟାକ୍ କରୁଛନ୍ତି ବିଜେପିର ଜଣେ ବିଧାୟକ ବା ସ୍ୱାଧୀନ ଭାବରେ ଜିତିଥିବା ହିମାଂଶୁ ସାହୁ ସିଧାସଳଖ ବବି ଦାସକୁ ଏବଂ ତାଙ୍କର ପ୍ରତ୍ୟେକ କଳା ଚିଠା ମଧ୍ୟ ଖୋଲୁଛନ୍ତି। ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ପ୍ରମାଣ ଦେଇଛନ୍ତି ସାଧାରଣ ସଭାରେ ଯେ ଏମାନେ କେଉଁଭଳି ଭାବରେ ଖଣି ଲୁଟୁଛନ୍ତି ଏବଂ ଅଫର କେଉଁଭଳି ଭାବରେ ଦେଉଛନ୍ତି, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ବବି ଦାସ ଯେଭଳି ଭାବରେ ନିଜର ସାମ୍ରାଜ୍ୟ ଚଳାଇଥିଲେ କେନ୍ଦୁଝରରେ ବଦ୍ରି ପାତ୍ରଙ୍କୁ ଏବଂ ତାଙ୍କ ପରିବାରକୁ ଢାଲ କରି, ତା ଉପରୁ ଏବେ ପରଦା ଉଠିବାକୁ ଯାଉଛି, ଯେଉଁଥିପାଇଁ ବର୍ତ୍ତମାନ ବବିଙ୍କ ମୁଣ୍ଡ ଚକ୍କର ଖାଉଛି। ଏବଂ ସେଥିପାଇଁ ଆମେ କହୁଛୁ ଯେ ଏବେ ଚକ୍ରବ୍ୟୁହ ଭିତରେ ବବି ଫସିଛନ୍ତି। ଏବଂ ଇଏ ଯେଉଁ ମାଇନ୍ସର କେଳେଙ୍କାରୀ କଥା ଆସୁଛି, ମାଇନ୍ସ ଲୁଟ୍ର କଥା ଆସୁଛି ଏବଂ ସୋସାଇଟି ମାଧ୍ୟମରେ ବିଭିନ୍ନ ସଂଗଠନରୁ ଟଙ୍କା ଉଠାଇବା କଥା ଆସୁଛି, ସେ ସବୁର ସତ୍ୟ ଏବେ EOW ଖୋଲୁଛି ଏବଂ ବିଜେପି ସରକାର ବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ୟାକୁ ଜିରୋ ଟଲରାନ୍ସ ନୀତି ଆପଣେଇ କାର୍ଯ୍ୟ କରୁଛନ୍ତି ଏବଂ ୟାଙ୍କ ଉପରେ କେଉଁଭଳି ଭାବରେ ସିଧାସଳଖ ଚାପ ପଡ଼ିବ, ଏମାନେ କେଉଁଭଳି ଭାବରେ ଏ ଦଲାଲଗିରି ଛାଡ଼ିବେ, ଏ ଲୁଟଗିରି ଛାଡ଼ିବେ, ସେଥିପାଇଁ ଏକ ବିରାଟ ବଡ଼ ଅସ୍ତ୍ର ପକାଯାଇଛି। ଏବଂ ଯେଉଁ ଚକ୍ରବ୍ୟୁହ ଭିତରେ ବର୍ତ୍ତମାନ ବବି ଦାସ ଅଛନ୍ତି, ଖୁବ୍ ଶୀଘ୍ର ବବି ଦାସ ମଧ୍ୟ ଏସବୁ ବାବଦରେ ବନ୍ଧା ହୋଇ ଜେଲ୍ ନ ଯିବେ ତାକୁ ମଧ୍ୟ ମନା କରାଯାଇପାରିବ ନାହିଁ ବା ସନ୍ଦେହ କରାଯାଇପାରିବ ନାହିଁ। କାରଣ କେଳେଙ୍କାରୀର ଚିଠା ତ ଅନେକ ରହିଛି, ସରକାର ଖୋଲୁଛନ୍ତି, ଧୀରେ ଧୀରେ ଖୋଲିବ। ଏବଂ EOWର ଏ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ପରେ ରାଜା ଚକ୍ର ଯାହା ତଥ୍ୟ ଦେବେ, ସେ ତଥ୍ୟ ଅନୁସାରେ ବା ରାଜା ଚକ୍ର ଯଦି ସତରେ ମୁହଁ ଖୋଲି ଦିଅନ୍ତି, ତାହେଲେ ବବି ଦାସ ଚକ୍ରବ୍ୟୁହ ଭିତରେ ସମ୍ପୂର୍ଣ୍ଣ ଫସିଯିବେ ଏବଂ ବନ୍ଧା ହୋଇ ଶେଷରେ ଜେଲକୁ ଯିବେ। ଅପେକ୍ଷା କରିବା ଯେ EOWର ଏ ପଚରା ଉଚରା ପରେ ରାଜା ଚକ୍ର କ'ଣ ମୁହଁ ଖୋଲୁଛନ୍ତି, କ'ଣ କ'ଣ କହୁଛନ୍ତି ଏବଂ ଇଏ ମାଇନ୍ସ ଲୁଟ୍ର ସତ ବା ମାଇନ୍ସ ଲୁଟ୍ ପଛର କାହାଣୀକୁ କେତେ EOW ଆଦାୟ କରିପାରୁଛି ରାଜା ଚକ୍ରଙ୍କ ପାଖରୁ। କାରଣ ଇଏ ରାଜା ଚକ୍ର ଯିଏ, ଇଏ ବବି ଦାସଙ୍କର ଏଣ୍ଟାୟାର ବିଜନେସ୍ ଯାହା ଚାଲିଥିଲା କେନ୍ଦୁଝରରେ ସେ ସବୁକୁ ଇଏ ହ୍ୟାଣ୍ଡେଲ୍ କରୁଥିଲେ। ଏମିତିକି ଟଙ୍କା କାରବାର ବା ତାଙ୍କ ଫାଇନାନ୍ସିଆଲ ସିଷ୍ଟମକୁ ମଧ୍ୟ ପୁରା ବୁଝୁଥିଲେ ଏବଂ ବବି ଦାସଙ୍କର ରାଇଟ୍ ହ୍ୟାଣ୍ଡ ହୋଇ ସବୁକୁ ମ୍ୟାନେଜ୍ କରୁଥିଲେ। ଯେହେତୁ ବିଗତ ଦିନରେ ବିଜେଡ଼ିର ସରକାର ରହିଥିଲା ଏବଂ ବବି ଦାସଙ୍କର ପାୱାର ଥିଲା, ତେଣୁ କେହି ହାତ ମାରୁନଥିଲେ। ଏବେ ଯେହେତୁ ସରକାର ବଦଳିଛି, ପାୱାର ହାତରୁ ଯାଇଛି ଏବଂ ତାଙ୍କୁ ପ୍ରଶ୍ନ କରାଯାଉଛି, EOW ଯେତେବେଳେ ଗୁରେଇ ତୁରେଇ ପ୍ରଶ୍ନ କରୁଛି, ମୁହଁ ଖୋଲିବା ପାଇଁ ରାଜା ଚକ୍ରକୁ କେତେ ସମୟ ଲାଗିବ ତାକୁ ହିଁ ଅପେକ୍ଷା ରହିଛି। ଏବଂ ଖୁବ୍ ଶୀଘ୍ର ଯାହା ଜଣାପଡ଼ୁଛି ବା ଯାହା ଭବିଷ୍ୟତକୁ ଲକ୍ଷ୍ୟ କଲେ ଜଣାପଡ଼ୁଛି ଯେ ବବି ଦାସ ଯେଉଁ ଚକ୍ରବ୍ୟୁହ ଭିତରେ ଏବେ ଫସିଛନ୍ତି, ସେ ଖୁବ୍ ଶୀଘ୍ର ବନ୍ଧା ହେବେ, ଜେଲ୍ ଯିବେ ଏବଂ ଯାହା ଯାହା ଲୁଟିଛନ୍ତି ଓଡ଼ିଶାରୁ ବା ଓଡ଼ିଶାବାସୀଙ୍କୁ ଯେଉଁଭଳି ଭାବରେ ଧୋକା ଦେଇଛନ୍ତି, ଓଡ଼ିଶାର ମୂଲ୍ୟବାନ ଖଣିଜ ସମ୍ପଦକୁ ଏମାନେ ଚୋରି କରି ବିକ୍ରି କରିଛନ୍ତି, ତାର କଳା ଚିଠା ମଧ୍ୟ ଖୁବ୍ ଶୀଘ୍ର EOW ଖୋଲିବ। ଆଶା କରୁଛି ଏ ଆଲୋଚନା ବା ଏ ପ୍ରସଙ୍ଗଟି ଆପଣମାନଙ୍କୁ ଅନେକ ଖୋରାକ ଦେଇଥିବ। ଏହା ସହିତ ବବି ଦାସ ଏବଂ ରାଜା ଚକ୍ରଙ୍କର ଭିତିରି ସମ୍ପର୍କ କେଉଁଭଳି ଭାବରେ ଚାଲିଥିଲା, ମିଳିମିଶି କେଉଁଭଳି ଭାବରେ ଲୁଟତରାଜ ମତାଇଥିଲେ ଏବଂ ବଦ୍ରି ପାତ୍ରଙ୍କୁ ଢାଲ କରାଯାଇ କେନ୍ଦୁଝରରୁ କେଉଁଭଳି ଭାବରେ ରୋଜଗାର କରାଯାଉଥିଲା, ତାର ତଥ୍ୟ ଆହୁରି ଖୁବ୍ ଶୀଘ୍ର ଖୋଲିବ ମଧ୍ୟ। ଏବଂ ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଯେହେତୁ EOWରେ ଜେରା ଜାରି ରହିଛି ଏବଂ ଯେଉଁଭଳି ଭାବରେ EOW ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛି। ଖୁବ୍ ଶୀଘ୍ର ସମସ୍ତ ଲୁଟେରା ବା ଇଏ ଦୋଷୀ ଯେଉଁମାନେ ଓଡ଼ିଶାବାସୀଙ୍କ ଆଖିରେ ଧୂଳି ଦେଉଥିଲେ ବା ଓଡ଼ିଶାବାସୀଙ୍କୁ ଧୋକା ଦେଉଥିଲେ, ସେମାନଙ୍କୁ ଖୁବ୍ ଶୀଘ୍ର ବାନ୍ଧିବ ମଧ୍ୟ। ସମୟ ସରିଛି ଆଜିର ଆଲୋଚନା ଏ ପ୍ରସଙ୍ଗକୁ ମଧ୍ୟ ଏଇଠି ସାରୁଛୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଆଲୋଚନା, ନୂଆ ପ୍ରସଙ୍ଗ ସହିତ। ରହୁଛୁ, ନମସ୍କାର।